କୋର୍ଟରେ ଛାଡ଼ପତ୍ର ମଞ୍ଜୁର ହୋଇଯିବା ପରେ ପୁଣି ମହିଳା ଜଣକ ତାକୁ ଖାରଜ କରାଇବା ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସ୍ୱାମୀ ଆତ୍ମହତ୍ୟା ଧମକ ଦେଇ ତାଙ୍କୁ ବ୍ଲାକମେଲ୍ କରି ଛାଡ଼ପତ୍ର କରାଇ ନେଇଛନ୍ତି ବୋଲି ସ୍ତ୍ରୀ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। କୋର୍ଟରେ ମାମଲା ଫଇସଲା ହୋଇ ସାରିଥିବାରୁ ପୋଲିସ ଏଥିରେ କି ପଦକ୍ଷେପ ଗ୍ରହଣ କରିବ, ତାକୁ ନେଇ ଅଡୁଆରେ ପଡ଼ିଛି। ତେବେ ସ୍ଥାନୀୟ ଭଦ୍ରଲୋକଙ୍କ ସହଯୋଗରେ ପୋଲିସ ଏହି ଜଟିଳ ମାମଲାକୁ ସମାଧାନ କରିବାକୁ ଅଣ୍ଟା ଭିଡ଼ିଥିବା ସୂଚନା ମିଳିଛି। ତେବେ ଘଟଣାଟି ବାଲିଅନ୍ତା ଏବଂ ଧଉଳି ଥାନା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଅନୁସାରେ, ବାଲିଅନ୍ତା ଥାନା ବେଣୁପୁର ଅଞ୍ଚଳରେ ମହିଳା ଗତ 9 ମାସ ତଳେ ଧଉଳି ଥାନା ବସନ୍ତପୁର ଅଞ୍ଚଳରେ ବିବାହ କରିଥିଲେ। ବିବାହର କିଛି ଦିନ ପରେ ସେମାନଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ନୂଆ ଦାମ୍ପତ୍ୟ ଜୀବନରେ ଝଡ଼ ଉଠିଥିଲା। ଯୁବକ ଜଣକ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେବା ପାଇଁ ଜିଦ୍ ଧରି ବସିଥିଲେ। କଥା କୋର୍ଟ ପର୍ଯ୍ୟନ୍ତ ଗଲା।
ଆଜ୍ଞା, ଆମର ବାହାଘର ହେଲା ଭଳିଆ ଯେମିତି ବିବାହିତ ହୁଏ, ଯେମିତି ସଂସାର ଯେମିତି ଝିଅମାନଙ୍କର ବିବାହିତ କରାଯାଏ, ସେମିତି ମୋ ବାପା ବି ସେମିତି ୟାଙ୍କ ସହିତ ବିବାହର ପ୍ରସ୍ତାବ ପଡ଼ିକି ବିବାହଘର ହୋଇଥିଲା ଏପ୍ରିଲ 28 ତାରିଖ 2019 ମସିହାରେ।
ଆଚ୍ଛା, କ'ଣ ଅସୁବିଧା ହେଲା?
ଅସୁବିଧା ହେଲା କି କ'ଣ କି ଆମର ଏମିତି ସ୍ୱାମୀ ସ୍ତ୍ରୀ ଯେମିତି ଚଳନ୍ତି, ସେମିତି ଚଳିବାକୁ ଚେଷ୍ଟା କରିବାକୁ ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ସିଏ ହେଲା ମୁଁ ସବୁବେଳେ ଟର୍ଚର କରେ। ତାଙ୍କର ଜଣେ ଗୋଟେ ଭଉଣୀ ଅଛି, ସେ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ମାନେ ଆଘାତ, ମାନେ ସବୁବେଳେ ଶାରୀରିକ ମାନସିକ ନିର୍ଯାତନା ଦିଅନ୍ତି। ବାଡ଼ିଆ ବାଡ଼ି କରନ୍ତି।
କଣ ପାଇଁ? କଣ ପାଇଁ?
ସିଏ ମୋତେ କ'ଣ ପାଇଁ ଭଲ ପାଆନ୍ତିନି, ସେଇଟା ବି ମୁଁ ଜାଣିନି, ସେଇଟା ସିଏ କହିବେ।
ଆଚ୍ଛା, ମାନେ ଆଉ କୋଉଠି କ'ଣ ଭଲ ପାଇଥିଲେ କି?
ନା, ମୋର ସେମିତି କିଛି ବି ନାହିଁ।
ଆଚ୍ଛା, ଏଇ କେବେଠୁ ହେଲାଣି?
ଏମିତି ବାହାଘର ପରଠୁ 2 ମାସ ଖଣ୍ଡେ ହେଲା ଭଲ ହେଲା। ତା ପରଠୁ ତ କହିଲେ ଲକଡାଉନ ସଟଡାଉନ ହେଲା, କହିଲେ ମୁଁ କିଛି କାମ ଧନ୍ଦା ହେଲା କରିପାରୁନି, ତୁ ହେଲା ତୋ ଘରୁ ଯାହା ଆଣିବୁ, ଯୋଉ ତୋର କିଛି ଭରଣ ପୋଷଣ ଆଣେ, ଘରୁ ଆଣେ, ତୁ ତୋ ଘର ବାପ ଘରୁ ଆଣେ, ଆଉ ମୁଁ ହେଲା କିଛି କାମରେ ଲଗେଇ ବିଲ୍ଡର୍ସ କାମ ମୁଁ କରିବି।
ଆଚ୍ଛା, ଭରଣ ପୋଷଣ ପାଇଁ କେତେ ଟଙ୍କା ମାଗିଥିଲେ?
5 ଲକ୍ଷ ଟଙ୍କା କହିଥିଲେ।
କାହାକୁ କହିଥିଲେ?
ମୋତେ କହିଲେ, ତୁ ଯାହା ଘରୁ ଆଣିବୁ, ନହେଲେ ତତେ ମୁଁ ଟର୍ଚର କରିବି।
ମାନେ
ତୁ ଯାହା କୋର୍ଟ ଡିଭୋର୍ସ ଦେବୁ, ମୁଁ ତତେ ଯାହା କହିବି ତୁ ସେଇଆ ହିଁ କରିବୁ, ନହେଲେ ମୁଁ ହିଁ ନିଜ ବେକରେ ମୁଁ ଛୁରୀ ଦେଇକି ମୁଁ ମରିବି। ତୁ କ'ଣ ବିଧବା ହେଲେ ଭଲ ଲାଗିବ? ମୋତେ ଏମିତି କହିଲେ। ଆଜ୍ଞା, ମୁଁ ସଂସାରରେ ମୁଁ ବାହା ହେଇଥିଲି କ'ଣ ପାଇଁକା? ସବୁ ନାରୀମାନଙ୍କୁ କାହିଁ କେମିତି ନିର୍ଯାତନା ଦିଆହଉଛି?
ଡିଭୋର୍ସ କେସ୍ ଫ୍ୟାମିଲି କୋର୍ଟରେ ଫାଇଲ୍ ହେଲା, ସେଇ ଟାଇମ୍ରେ ଏ ଝିଅ ତାଙ୍କ ଘରେ ହିଁ ଥିଲା, ତା ଶ୍ୱଶୁର ଘରେ। ଯେ ଘରେ ଥାଇ 2 ବର୍ଷ ସେ ଘରେ ରହି ସେ ପୁଅ ତାକୁ ନିର୍ଯାତନା ଦେଇ ୟାଙ୍କଠୁ ପଇସା ପତ୍ର ନେଇ ୟାଙ୍କ ଗାଁରେ ଯେଉଁ ଭଳିଆ କହୁଛନ୍ତି, ତାଙ୍କ ଗାଁ ମହିଳା ଆସୁଛନ୍ତି, ଇଏ ବାପ ପୁଅ ଯାଇ, ପୁଅ ଆଉ ତା ବାପା ଯାଇ ଏ ଝିଅକୁ ନେଇ ତାଙ୍କ ଗାଁରୁ ପଇସା ପତ୍ର ଆଣିଛନ୍ତି, ଆଙ୍କୁ 5 ଲକ୍ଷ ଟଙ୍କା ମାଗିଛନ୍ତି। ତାପରେ 3 ଲକ୍ଷ ଟଙ୍କା ଆଣିଛନ୍ତି, ପୁନର୍ବାର ଆଉ 2 ଲକ୍ଷ ଟଙ୍କା ଦେବା ପାଇଁ ୟାଙ୍କୁ ବାଧ୍ୟ କରିଛନ୍ତି। ଯେତେବେଳେ ବାଧ୍ୟ କରିଛନ୍ତି, ଏ ଝିଅ ତାଙ୍କ ଗାଁର ମହିଳା ସମିତିରୁ ପଇସା ଆଣିକି ଦେଇଛି। ଦେବା ସତ୍ତ୍ୱେ ମଧ୍ୟ ତାକୁ ମାନସିକ ନିର୍ଯାତନା ଦେଇଛନ୍ତି ତା ଭଉଣୀ, ତା ସ୍ୱାମୀ, ତା ଶ୍ୱଶୁର, ଯେଉଁମାନେ ତା ପରିବାରରେ ଅଛନ୍ତି, ସମସ୍ତେ ତାକୁ ମାଡ଼ ଗାଳି ଦେଇଛନ୍ତି। ସେ ବିଷୟରେ ମଧ୍ୟ ଧଉଳି ଥାନାରେ କେସ୍ ମଧ୍ୟ ଅଛି। ଏ ଝିଅକୁ ବାଡ଼େଇକି ତା ଗୋଡ଼ ଛୋଟା ମଧ୍ୟ କରିଦେଇଥିଲେ। ସେ ମଧ୍ୟ ସମ୍ବନ୍ଧରେ ମଧ୍ୟ ଆମର ଧଉଳି ଥାନାରେ ଏତଲା ମଧ୍ୟ ଦାୟର ହେଇଛି। ସେ ସମୟରେ ଝିଅକୁ ବାଡ଼େଇ ତାକୁ ନେଇକି ଛାଡ଼ିଦେଲେ ରାଜରାସ୍ତା ଉପରେ। ସେତେବେଳେ ଧଉଳି ଥାନା ଅଧିକାରୀ ମଧ୍ୟ ବହୁତ ଚେଷ୍ଟା କଲେ ସମାଧାନ କରିବା ପାଇଁ। ସେତେବେଳେ ସେମାନେ ଜାଣିନଥିଲେ ଯେ ଝିଅର ଛାଡ଼ପତ୍ର ହେଇଯାଇଛି। ଆମମାନେ ମଧ୍ୟ ଜାଣିନଥିଲୁ ଝିଅ ଘରେ ଥିବା ସମୟରେ, ଇଏ ପୁଅର ଘରେ ଥିବା ସମୟରେ ଛାଡ଼ପତ୍ର ସେ ପୁଅ ଚଞ୍ଚକତା କରି ବେକରେ ଛୁରୀ ଲଗେଇ, ଯାହାକି ସେ ଝିଅ କହିବା ମୁତାବକ ଏ ଝିଅକୁ ତାଙ୍କ ନିଜ ତା ଶ୍ୱଶୁରରେ ରଖି, ସ୍ୱାମୀ ତା ନିଜ ଘରେ ରଖି ତାକୁ ଭଲ ପାଇବାର ପ୍ରଲୋଭନ ଦେଖେଇ ବୁଲାବୁଲି କରି ତୋ ବାପ ଘରୁ ତା ସେ ସମୟରେ ମଧ୍ୟ ଝିଅ ବାପ ମେଡ଼ିକାଲରେ ଅପରେସନ୍ ପାଇଁ ପଡ଼ିଥାଏ। ଯେତେବେଳେ ଅପରେସନ୍ ପାଇଁ ପଡ଼ିଛି, ସେ ସମୟରେ ଇଏ ଚଞ୍ଚକତା କରି ପୁଅ ତାକୁ କହିଛି, ଯଦି ତୋ ବାପାକୁ ଦେଖା କରିବାକୁ ଯିବୁ, ତାହେଲେ ତୁ ଇଏ ମାନ୍ୟବର ଅଦାଲତ ଯାହା କହୁଛନ୍ତି ଫ୍ୟାମିଲି କୋର୍ଟ, ତୁ ହଁ ହଁ କହିବୁ, କୌଣସି ବି ତାର କିଛି କରିବୁନି। ଆଉ ସେଠି ଯଦି କାନ୍ଦିବୁ, କ'ଣ କରିବୁ, ତାହେଲେ ମୁଁ ନିଜ ଜୀବନକୁ ନିଜେ ହାରିଦେବି, ତୁ ବିଧବା ହେଇଯିବୁ। ଏ ସମ୍ବନ୍ଧରେ ଝିଅକୁ ଯେତେବେଳେ କହିଛନ୍ତି, ଇଏ ଝିଅ ତ ସରଳ ଝିଅ, ଯେଉଁଟାକି ଆପଣମାନେ ଦେଖିଲେ। ତେଣୁ ଇଏ ଝିଅ ନିଜ ସ୍ୱାମୀର ଶଙ୍ଖା ସିନ୍ଦୁର ତାର ନିଜ ରଖିବା ପାଇଁ ଇଏ କୋର୍ଟ ଯାହା ପଚାରିଲା ହଁ ମଧ୍ୟ ସମ୍ମତି ଦେଲା।
ଆଚ୍ଛା, ୟାଙ୍କି ଯୋଉ ଡିଭୋର୍ସଟା ଆପ୍ଲାଏ କରିଥିଲେ, ଡିଭୋର୍ସଟା କ'ଣ ହେଇଛି?
ଡିଭୋର୍ସରେ ଯେଉଁ କଣ୍ଡିସନ, ଟର୍ମ ଆଣ୍ଡ କଣ୍ଡିସନ ରହିବା କଥା, ଗୋଟେ ଝିଅକୁ ଡିଭୋର୍ସ କଲେ ମାନ୍ୟବର କୋର୍ଟ ଯାହା ରଖିବା କଥା, ସେଥିରେ କିଛି ମେନସନ୍ ହେଇନାହିଁ। ଝିଅର ଆଲମନି ହଉ, ଡିକ୍ରି ହଉ କି ମାନେ ତାର ଭରଣ ପୋଷଣ, କୌଣସି ଦାୟିତ୍ୱ ଆମର ସେତେବେଳେ କିଛି ନିଆଯାଇନି। ମାନେ ଚଞ୍ଚକତା କରି ନିଆଯାଇଛି। ଯେତେବେଳେ ତା ବାପା ମଧ୍ୟ ଆପିୟର କରିଛନ୍ତି କୋର୍ଟରେ, ଗୋଟେ କେସ୍ ଫାଇଲ୍ କରିଥିଲେ କେସ୍ ଉପରେ ଝିଅକୁ ଘରକୁ ଆଣିବା ପାଇଁ, ସେତେବେଳେ ମଧ୍ୟ କୋର୍ଟ ସେ ଦାୟିତ୍ୱଟା ଦେଖିନାହାନ୍ତି। କୋଉଠି ନା କୋଉଠି ଆମ କୋର୍ଟର ମଧ୍ୟ କିଛି ଭୁଲ ରହିଯାଇଛି। ଯିଏ ଦେଖିବା କଥା ଥିଲା ଝିଅ କେମିତି ଚଳିବ, ତାର ପାରିପାର୍ଶ୍ୱିକ ଅବସ୍ଥା, ତାଙ୍କୁ ଆଟଲିଷ୍ଟ ତା ଘର ଗାର୍ଡ଼ିଆନମାନଙ୍କୁ, ଝିଅ ଯଦି ଡିଭୋର୍ସ ନେଉଛି କେଉଁଠି ରହିବ, କ'ଣ କରିବ, ତାର ମେଣ୍ଟେନାନ୍ସ ଭଲ ମନ୍ଦ କୌଣସି ପ୍ରକାର ଜିନିଷକୁ କୋର୍ଟ ନ ଦେଖି ସେ ଝିଅକୁ ଯେତେବେଳେ ଡିଭୋର୍ସ କରିଦେଲା, ସେ ଝିଅ କାନ୍ଦି କାନ୍ଦି ଯେତେବେଳେ ଥାନାରେ ଆସି ଆଶ୍ରୟ ନେଲା, ସେତେବେଳେ କୋର୍ଟ ଥାନା ବାଲା ମଧ୍ୟ ଆଶ୍ଚର୍ଯ୍ୟ, ଯେଉଁଟାକି ଆମେମାନେ ଆଶ୍ଚର୍ଯ୍ୟ, କେମିତି ଏ ଜିନିଷ ସଂଗଠିତ ହେଲା। ଝିଅର କୌଣସି ସେ ଝିଅ ଯିବ କୁଆଡ଼େ? ଯଦି ତାର ଭରଣ ପୋଷଣ ମେଣ୍ଟେନାନ୍ସ କିଛି ନ ଦିଆଗଲା, ସେ ଝିଅ ଯିବ କୁଆଡ଼େ?
ବର୍ତ୍ତମାନ ଯୋଉ
ବର୍ତ୍ତମାନ ଷ୍ଟାଟସଟା କ'ଣ?
ଷ୍ଟାଟସଟା ବର୍ତ୍ତମାନ ଏଇ ଯେଉଁ ଆମର ମାନ୍ୟବର ଆମର ଫ୍ୟାମିଲି କୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି, ତାକୁ ମାନ୍ୟବର ଉଚ୍ଚ ଅଦାଲତ
ଶେଷରେ କୋର୍ଟରେ ଛାଡ଼ପତ୍ର ହୋଇଗଲା। କିନ୍ତୁ ଆଜି ସ୍ଥାନୀୟ ଭଦ୍ରଲୋକଙ୍କ ସହିତ ସ୍ତ୍ରୀ ଥାନାରେ ପହଞ୍ଚି ଭିନ୍ନ ଅଭିଯୋଗ କରିଛନ୍ତି। ତାଙ୍କ କହିବା କଥା, ତାଙ୍କ ସ୍ୱାମୀ ବାରମ୍ବାର ଆତ୍ମହତ୍ୟା ଧମକ ଦେଇ ତାଙ୍କ ଉପରେ ମାନସିକ ଚାପ ପକାଇଥିଲେ। ଏମିତିକି ନିଜ ବେକରେ ଛୁରୀ ଲଗାଇ ମରିବାକୁ ଉଦ୍ୟମ କଲେ। ଛାଡ଼ପତ୍ରରେ ରାଜି ନହେଲେ ନିଜକୁ ନିଜେ ଛୁରୀରେ ବେକ କାଟିବେ ବୋଲି ଧମକ ଦେଲେ। ତେଣୁ ଭୟରେ ସେ କୋର୍ଟରେ ଛାଡ଼ପତ୍ର ରାଜିନାମାରେ ଦସ୍ତଖତ କରିଦେଲେ। ମହିଳା ଜଣକ ଆଜି ଆଇନଜୀବୀ ସନ୍ତୋଷ କୁମାର ସାହୁ ଏବଂ ପୂର୍ବତନ ସରପଞ୍ଚ ସଚିଦାନନ୍ଦ ଜେନାଙ୍କ ସହିତ 30ରୁ ଅଧିକ ଗ୍ରାମବାସୀଙ୍କୁ ସାଙ୍ଗରେ ଧରି ଥାନା ଅଧିକାରୀଙ୍କୁ ଭେଟିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।